ହ୍ୟାଲୋ ହାଇ ଗାଇସ୍, ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଉ ମୋ ମାମୁଁ ଯାଉଛୁ ମୁଢ଼ି ପାଇଁ। ତ ମାଇମାନେ ନେଇକି ଯିବେ ମୁଢ଼ି। ତ ମୁଢ଼ି ପାଇଁ ଆସିଥିଲୁ, କିନ୍ତୁ ମୁଢ଼ି ନାହିଁ, ସରିଯାଇଛି। ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତାପରେ ଆମେ ସିପା, ମୁଁ, ଲିଟୁ ଭାଇ ତିନି ଜଣ ବାହାରି ଗଲୁ ଷ୍ଟେସନକୁ। ତ ଚାଲନ୍ତୁ, ଷ୍ଟେସନରେ ଦେଖାହେଉଛି। ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ବହୁତ ସାରା ଲୋକ ଅଛନ୍ତି ଷ୍ଟେସନରେ। ତ କ'ଣ ପାଇଁ ଆସିଛୁ, ଆସନ୍ତୁ ଜାଣିବା।
କରିବା ଆମର ଦାବି।
ଆଦିବାସୀ କୁର୍ମୀ ସମାଜ ତରଫରୁ ଶନିବାର 12 ଘଣ୍ଟିଆ ପ୍ରତିବାଦ ସଭା କରାଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ ସମେତ ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପ୍ରତିବାଦ ସଭାର ଆୟୋଜନ କରାଯାଇଥିବା ବେଳେ ଯାଜପୁର ଜିଲ୍ଲା ଟମକା ରେଳବାଇ ଷ୍ଟେସନ ସମ୍ମୁଖରେ ମଧ୍ୟ ଯୁବନେତା ଯୁଧିଷ୍ଠିର ମହାନ୍ତ, ଗିରିଧାରୀ ମହାନ୍ତଙ୍କ ସମେତ ଏକ ପ୍ରତିନିଧି ଦଳ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପସ୍ଥାପନ
ଗଣଧାରଣା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମର ଏଇ ଗଣଧାରଣା ଅଛି। ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଆସିଛି। ଆଇଏଏସ୍ ଯାହା ବୁଝୁଥିଲି, ତାଙ୍କର ରହିଛି ମାନେ ପ୍ରମୁଖ ତାଙ୍କର ଧାରଣା ରହିଛି, ତାଙ୍କର କୁର୍ମୀ ସମାଜକୁ ସେମାନେ ଏସ୍ଟି କମ୍ୟୁନିଟିରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଗଣଧାରଣାଟା ଆପଣ ସମ୍ପୂର୍ଣ୍ଣ ଚାଲିଛି ଭାବରେ ଚାଲିଛି ସନ୍ଧ୍ୟା
ମୋ ନାଁ ଦୈତାରୀ ମହନ୍ତ। ମୁଁ ଆଜ୍ଞା କୁଡ଼ିମୀ ସମାଜରେ ସଭାପତି ଅଛି। ତେଣୁ ଭାଇ ବନ୍ଧୁମାନେ ସମସ୍ତେ ମୋତେ ରଖିଛନ୍ତି ସେ ଦାୟିତ୍ୱରେ। ତେଣୁ ଆଜ୍ଞା, ଆମର ଯେତେବେଳେ ଇଂରେଜ ପିରିୟଡ଼ରେ ଯେଉଁ 13ଟା ଜାତି ଥିଲା, 13ଟା ଜାତିରୁ ଆଜ୍ଞା ଆମେ ତ ଆଦିବାସୀ ଜାତିରେ ଥିଲୁ। ତେଣୁ ଆଦିବାସୀ ଜାତିରେ ଯଦି ଥିଲୁ, ଆମକୁ ଆଜ୍ଞା ବର୍ତ୍ତମାନ ଜେନେରାଲ କରିଦେଇକି ଆମର କୌଣସି ବେନିଫିଟ୍ ଆମ ଛୁଆମାନେ ପାଇପାରୁନାହାନ୍ତି କି ଆମେ ପାଇପାରୁନୁ, ପାଠ ପଢ଼ି ପାରୁନାହାନ୍ତି କି ଚାକିରି ପାଇପାରୁନାହାନ୍ତି କି କିଛି ପାଉନାହାନ୍ତି। ତେଣୁ ଆମେ ବର୍ତ୍ତମାନ ପୁଣି ସରକାରକୁ ଦାବି କରିଛୁ ଯେ ଆମେ ଯେଉଁ ଜାତି ଥିଲୁ, ଆମକୁ ଆପଣମାନେ ସେ ଜାତିଟା ଫେରାଇ ଦିଅନ୍ତୁ। ତେଣୁ ଆମେ ଜନଜାତି ସେଥିରେ ରହିବୁ। ଆଉ ଯଦି ନଦେଲେ ଆମେ ରାଜରାସ୍ତାରେ ଛିଡ଼ା ହେବୁ, ଆନ୍ଦୋଳନ କରିବୁ। ତେଣୁ ଆଜ୍ଞା, ସବୁ ପାଇଁ ପ୍ରସ୍ତୁତ ହେଇକି ଆମେ
ଅଛି ଆଞ୍ଚଳିକ କୁର୍ମୀ ସମାଜର ଉପସଭାପତି।
ଆଜି ଯେଉଁ ଗଣଧାରଣା ଦିଆଯାଇଛି, କ'ଣ କେଉଁ ଉଦ୍ଦେଶ୍ୟରେ?
ଦେଖନ୍ତୁ, ଆଜି ଯେଉଁ ଗଣଧାରଣା ଦିଆହେଇଛି, ଆମର କୁଡ଼ିମୀ ଜାତିର ଆମର ଦାବିକୁ ନେଇକି ଆଜି ଆନ୍ଦୋଳନ କରାଯାଇଛି। ନ୍ୟାଯ୍ୟ ଦାବିକୁ ଆମେ ସରକାରଙ୍କୁ ଜଣାଇବାକୁ ଆଜି ଦାବି କରୁଛୁ, ଆନ୍ଦୋଳନ କରୁଛୁ।
କେତେ ସଂଖ୍ୟା ଲୋକ ଆସିଥିଲେ, କ'ଣ କ'ଣ?
ଲୋକ ବହୁ ସଂଖ୍ୟାରେ ଆସିଛନ୍ତି। ଏ ତ ପ୍ରଥମ, ଆହୁରି ମଧ୍ୟ ଲୋକ ଆସୁଛନ୍ତି। ଆମର ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। ଆମେ ମିନିମମ୍ 2000 ଲୋକ ଆମେ ଆଜି ଏକାଠି ହେବୁ ଏଠାରେ ଏବଂ ସରକାରଙ୍କୁ ଅବଗତ କରିବୁ ଆମର ଦାବି।
କ'ଣ କ'ଣ?
କୁଡ଼ିମୀ ସମ୍ପ୍ରଦାୟ ଏସ୍ଟି ତାଲିକାର ଅନ୍ତର୍ଭୁକ୍ତ ଥିଲା, ଯେଉଁଟା ଆଦିମ ଜନଜାତି। ତାପରେ ଯେତେବେଳେ 1931 ମସିହା ଜନଗଣନା ଅନୁସାରେ ଆମ କୁଡ଼ିମୀ ଜାତିକୁ ଏସ୍ଟି ତାଲିକାରୁ ବାଦ କରାଯାଇଛି।
ତ ଷ୍ଟ୍ରାଇକ୍ରୁ ଆସିକି ଆମେ ଯାଉଛୁ ଏବେ ଛକ। ଛକ ପହଞ୍ଚି ଯାଇଛୁ। ଆମେ ଟିକେ ବ୍ୟାଙ୍କ ଯାଉଛୁ, କାରଣ ପଇସା ଉଠେଇବାର ଅଛି। ତ ବ୍ୟାଙ୍କରେ ହିଁ ATM ଅଛି। ଏଟିଏମ୍କୁ ଆମେ ଏବେ ଯାଉଛୁ। ଏଟିଏମ୍ରେ ପଇସା ଉଠେଇବା। କାର୍ଡ଼ ଗେଞ୍ଜି ଦେଇଛୁ, ଏବେ ଆମର ପଇସା ଆସିଯିବ, ନେଇକି ତାକୁ ଯିବା। ଆମେ ଘରକୁ ରିଟର୍ଣ୍ଣ କରିଲା ବେଳେ ଦେଖିଲୁ ପିଲା ମାଛ ଧରୁଥିଲେ। ତ ମାଛ କେମିତି ଧରୁଛନ୍ତି ଦେଖନ୍ତୁ ବିଲରେ। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।